ଶାଶୁ ତିଆରି ମଞ୍ଜାଟା ତିଆରି କରିବା ଶିଖେଇଥିଲେ, ବଟ୍ ଏଇଟା ମୁଁ ନିଜେ ଆଇଡ଼ିଆ କରିକି ତିଆରି କରିଛି। ଆଉ ମଞ୍ଜା ତରକାରୀଟା ତ ସେଇଟାକୁ ନୂଆ।
ମଞ୍ଜାଟା ଶାଶୁ ଶିଖେଇଥିଲେ, ବଟ୍ ଯେଉଁ ମୁସମୁସ ମଞ୍ଜା ତରକାରୀଟା ଏଇଟା ନିଜ ଏକ୍ସପେରିମେଣ୍ଟ ଆପଣଙ୍କର। ତାହେଲେ ବନେଇବା ଯିବା ଏଇଠି ଆମ ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗରେ। ୱେଲ୍, ଆମେ ବି ଆସିଯାଇଛୁ ଏଇଠି ଆମ ରୋଷେଇ ଘରକୁ। ଆଉ ମୋ ସହ ଅଛନ୍ତି ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍। ଆଜି ବନେଇବେ ମୁସମୁସ ମଞ୍ଜା। ମ୍ୟାଡ଼ାମ୍, ଆପଣ ଯେମିତି କ୍ୟୁଟ୍ କଣ୍ଢେଇ ଗୁଡ଼ା ଦେଖାଯାଉଛନ୍ତି, ଆମ ରୋଷେଇ ଘରଟା ବି ସେମିତି କ୍ୟୁଟ୍ ଦେଖାଯାଉଛି ନା?
ହଁ, ମୋ ଭଳିଆ ପୁରା କ୍ୟୁଟ୍ ଆଉ ମୋ ଭଳିଆ ପୁରା ଛୋଟ।
ମୋ ଭଳିଆ ପୁରା ଛୋଟ। ୱେଲ୍, ଆପଣଙ୍କର ଯେଉଁ ମୁସମୁସ ମଞ୍ଜା ବନେଇବା ପାଇଁ ଯେଉଁ ସାମଗ୍ରୀ ସବୁ ରହିଛି ଦେଖିଦିଅନ୍ତୁ, ସବୁ ଠିକ୍ଠାକ୍ ଅଛି ନା ନାହିଁ?
ହଁ, ସବୁ ଠିକ୍ଠାକ୍ ଅଛି।
ଫିର୍ ବି ଆମ ଦର୍ଶକମାନଙ୍କୁ ଆପଣ କହି ରଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁସମୁସ ମଞ୍ଜା ତରକାରୀ ଆବଶ୍ୟକୀୟ ସାମଗ୍ରୀ: ମଞ୍ଜା 200 ଗ୍ରାମ, ବେସନ ହାଫ୍ କପ୍, ଅଦା 2 ଇଞ୍ଚ, ଆଳୁ ଗୋଟିଏ, ପିଆଜ ଗୋଟିଏ, ରସୁଣ 8ରୁ 10 ଗୋଲା, ଗୁଜୁରାତି ଓ ଡାଲଚିନି ଗୁଣ୍ଡ ଗୋଟେ ଚାମଚ, ଖାଇବା ସୋଡ଼ା ଚିମୁଟାଏ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ସ୍ୱାଦ ଅନୁଯାୟୀ। ତାହେଲେ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ କଟା ଯାଇଥିବା ମଞ୍ଜାକୁ ୟା ଦେହରେ କିଛି ଖାଇବା ସୋଡ଼ା, ବେସନ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ସବୁ ଜିନିଷକୁ ଆଗେ ଆମେ ତାକୁ ଆଗେ ପେଷ୍ଟ କରିଦେବା।
ଆଚ୍ଛା, ପକେଇକିରି ଗୋଳେଇବା। ପ୍ରଥମେ ତାହେଲେ ଆମେ ବେସନ ପକେଇବା।
ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, କିଛିଟା ଲଙ୍କା ଗୁଣ୍ଡ, ପାଣିଟା
ପାଣି,
ଅଳ୍ପ ଦେବେ ହେଲା।
ହଁ, ଏତିକି।
ଥାଉ ଥାଉ ଥାଉ, ମୁଁ ଚକୁଟି ସାରିଲା ପରେ ଆପଣ କ'ଣ କେତେ ଲାଗିବ ମୁଁ ତା
ଆଉ ଥରେ ମାଗିବେ। ଆଚ୍ଛା, ମାନେ ମଞ୍ଜା ସାଙ୍ଗରେ ଏସବୁ ପକେଇକିରି ଆମେ ଗୋଟେ ୟାକୁ ତାପରେ କ'ଣ କରିବା, ଛାଣିବାକୁ ପଡ଼ିବ।
ଆପଣ ତେଲ ଦେବେ।
ତେଲ ଦେବି କରେଇରେ। ଆଚ୍ଛା, କରେଇ ତେଲ ଏବେ ଲଗେଇଦେବି। ଓକେ, ଗ୍ୟାସ୍ରେ ଏବେ ତେଲ ପକେଇବି।